ଜଗଦାନନ୍ଦ କନ୍ଦାୟ ପ୍ରଣତାତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସୀତାନାଥ ସମାରମ୍ଭା ରାମାନନ୍ଦାଚାର୍ଯ୍ୟ ମଧ୍ୟମା ଅସ୍ମଦାଚାର୍ଯ୍ୟ ପର୍ଯ୍ୟନ୍ତಂ ବନ୍ଦେ ଗୁରୁ ପରମ୍ପରା। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନକେ ପଦ ବନ୍ଦନ କିଏ ନାଶତ ବିଘ୍ନ ଅନେକ। ବୋଲିଏ ଭକ୍ତ ବତ୍ସଳ ଭଗବାନ କି ଜୟ। ଆମେମାନେ ଆଜି ଆଲୋଚନା କରିବା ମଣିଷର ପ୍ରକୃତରେ କେଉଁ କାର୍ଯ୍ୟ କଲେ ତାକୁ ପାପ ଲାଗିଥାଏ। ବିଶେଷତଃ ଭାବରେ ମଣିଷ ମନରେ ଏଇ ଚିନ୍ତା ସବୁବେଳେ ବସା ବାନ୍ଧିଥାଏ ଯେ ଆମେ କେଉଁଟା କଲେ ପାପ, କେଉଁଟା କଲେ ପୁଣ୍ୟ, କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ଆଉ କ'ଣ କଲେ ଆମର ଅଧିକରୁ ଅଧିକ ପାପ। ଏହାକୁ ବୁଝେଇ ଦେବା ପାଇଁ ମୁଁ ଆପଣମାନଙ୍କ ସମ୍ମୁଖରେ ଏକ ଛୋଟିଆ ଦୃଷ୍ଟାନ୍ତ ଉପସ୍ଥାପନ କରୁଛି। ଗୋଟିଏ ରାଜା ଥାନ୍ତି, ସେ ଜଣେ ଧର୍ମପରାୟଣ ରାଜା। ରାଜା ଜୀବନରେ କେବେ ଅନ୍ୟାୟ କରନ୍ତି ନାହିଁ, କେବେ ଅତ୍ୟାଚାର କରନ୍ତି ନାହିଁ, କେବେ ଅସତ୍ ମାର୍ଗରେ ଧନ ଉପାର୍ଜନ ମଧ୍ୟ କରନ୍ତି ନାହିଁ। ସେ ଜଣେ ପ୍ରଜାବତ୍ସଳକାରୀ ରାଜା। ଠିକ୍ ଠାକ୍ ଭାବରେ ରାଜ୍ୟ ସେ ଚଳାଇଥାନ୍ତି। ଏଭଳି ଭାବେ ଦିନେ ତାଙ୍କର ସମୟ ଆସିଲା, ରାଜ୍ୟର ଖାଲି ଅବନତି ଘଟିଲା, ପ୍ରଜାମାନଙ୍କର ଅସନ୍ତୋଷ ବଢ଼ିଲା, ରାଜକୋଷରୁ ଧନ ସମ୍ପତ୍ତି ଚ୍ୟୁତ ହେବାରେ ଲାଗିଲା। ଏଭଳି ଯେତେବେଳେ ଘଟିଲା, ରାଜା ଚିନ୍ତା କଲେ। ସେ ଗ୍ରାମର ଜଣେ ପ୍ରକାଣ୍ଡ ପଣ୍ଡିତ ଥାନ୍ତି। ଜଣେ ପଣ୍ଡିତଙ୍କୁ ଡାକିଲେ, କହିଲେ, ହେ ପଣ୍ଡିତ ମହାଶୟ, ଆପଣ ଟିକେ ଦେଖନ୍ତୁ, ଜାତକ ଦେଖନ୍ତୁ, ରାଜ୍ୟରେ କାହିଁକି ଦିନକୁ ଦିନ ସବୁ ଅବନତି ଘଟୁଛି, କାହିଁକି ପ୍ରଜା ଅଶାନ୍ତି ଘଟୁଛି, ଆଉ ହେବାର କାରଣ କ'ଣ? ସେହି ସମୟରେ ପଣ୍ଡିତ ଜଣଙ୍କ ରାଜାଙ୍କ ଜାତକ ଦେଖିଲେ, କହିଲେ, ହେ ମହାଜନ, ହେ ରାଜନ, ଆପଣଙ୍କର ଜାତକରେ ବର୍ତ୍ତମାନ ଶନିଙ୍କର କୋପ ଦୃଷ୍ଟି ପଡ଼ିଛି। ତେଣୁ ଆପଣ କ'ଣ କରିବାକୁ ପଡ଼ିବ ନା, ଜଣେ ପାଖ ଗ୍ରାମର ଜଣେ ବ୍ରାହ୍ମଣ ଯୋଗୀ ବ୍ରହ୍ମଚାରୀଙ୍କୁ ଡାକି ଆପଣ କିଛି ଖାଦ୍ୟ ଖାଇବାକୁ ଦେବେ, ତାଙ୍କୁ କିଛି ଦାନ କରିବେ, କିଛି ଧର୍ମ କରିବେ, ଫଳରେ ଆପଣଙ୍କର ଯେଉଁ ଅମଙ୍ଗଳ ଅଛି ତାହା ଆପେ ଆପେ କଟି କଟି ଚାଲିବ। ଏକଥା ଯେତେବେଳେ ରାଜା ଶୁଣିଲେ ପଣ୍ଡିତଙ୍କ ପାଖରୁ, ରାଜା ଠିକ୍ ବାସି ଦିନ ତା ପରଦିନ କ'ଣ କଲେ? ସମସ୍ତ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କଲେ ଏବଂ ଜଣେ ବ୍ରହ୍ମଚାରୀଙ୍କୁ ଖାଇବାକୁ ରାଜ ଉଆସକୁ ଡାକିଲେ। ସେତେବେଳେ ତ ଏସିର ବ୍ୟବସ୍ଥା ନଥାଏ। ରାଜା କ'ଣ କଲେ ନା, ବୃକ୍ଷର ଛାୟା, ଅତି ଶାନ୍ତ କମନୀୟ ପରିସର ମଧ୍ୟରେ, ବଗିଚା ମଧ୍ୟରେ ସେଇ ବ୍ରହ୍ମଚାରୀଙ୍କୁ ଖାଇବା ପାଇଁ ବସିଲେ। ଆସନ ପଡ଼ିଗଲା, ଖାଦ୍ୟ ପରସି ଦିଆଗଲା ଏବଂ ଏଇ ବ୍ରହ୍ମଚାରୀ ଜଣକ ଖାଦ୍ୟ ଗ୍ରହଣ କରିବା ବି ଆରମ୍ଭ କଲେ। ଖାଉଛନ୍ତି। ଠିକ୍ ସେଇ ସମୟରେ କ'ଣ ହେଇଛି, ଇଏ ଖାଇବା ସମୟରେ ଗୋଟିଏ ଚିଲ କ'ଣ କଲା, ଗୋଟିଏ ସାପକୁ ମାରି ସିଏ ତାର ଲାଙ୍ଗଳକୁ ଧରି ଆକାଶରେ ସେଇ ରାସ୍ତା ଦେଇ ଯାଉଛି। ଯେତେବେଳେ ଯାଉଛି, ଠିକ୍ ଯେଉଁ ଜାଗାରେ ପଣ୍ଡିତ ବସିଛନ୍ତି, ସେହି ସମୟରେ ସେଇ ଯେଉଁ ସାପଟିକୁ ମାରିଥିଲା ତା ପାଟିରେ ଦୁଇ ଟିପା ବିଷ ପଡ଼ିଗଲା। କୋଉଠି ନା ଏ ଖାଦ୍ୟରେ ପଡ଼ିଗଲା। ଏବଂ କ'ଣ କଲେ, ଏ ବ୍ରହ୍ମଚାରୀ ଜଣକ ସେ ସମସ୍ତ ଖାଦ୍ୟ ଖାଇଦେଲେ। ଖାଇଦେବା ପରେ ସେ ଜାଗାରେ ହିଁ ସେ ଟଳି ପଡ଼ିଲେ। ରାଜନ ଦେଖିଲେ, ୟାଙ୍କୁ ତ ଖାଦ୍ୟରେ ବିଷ ଦିଆଯାଇ ନାହିଁ, କିନ୍ତୁ ୟାଙ୍କ ପାଟିରୁ ବିଷ ଜଳା ବାହାରୁଛି, ଫେମ୍ପର ବାହାରୁଛି, ସେ ଜାଗାରେ ଟଳି ପଡ଼ିଲେ। କିଂ କର୍ତ୍ତବ୍ୟ ବିମୂଢ଼ ହୋଇ ରାଜା ସେଠାରେ ବସି ପଡ଼ିଲେ। କିଛି ସମୟ ପରେ ସମସ୍ତଙ୍କୁ ଡକାଗଲା, ତାଙ୍କର ଶବ ସଂସ୍କାର ବି କରାଗଲା। କିନ୍ତୁ ଗୋଟିଏ କଥା, ଏ ଯେଉଁ ବ୍ରହ୍ମଚାରୀ ଜଣକ ସେଠାରେ ମୃତ୍ୟୁବରଣ କଲେ, ରାଜ୍ୟ ସାରା ସେଇ ଖବରଟା ଖେଳିଗଲା। ଏଭଳି ଭାବେ କିଛି ଦିନ ଗଲା। ଲୋକଟା ଯେତେବେଳେ ସେଇ ବ୍ରହ୍ମଚାରୀ ଜଣକ ମୃତ୍ୟୁବରଣ କଲେ, ସେ ଯେତେବେଳେ ଯମାଳୟକୁ ଗଲେ, ତାଙ୍କ ସେଠାରେ ବିଚାର ହେଲା, ଏ ଯେଉଁ ଲୋକ ଜଣକ ବିଷ ଖାଇ ମଲେ, ପ୍ରକୃତରେ ଏଇ ପାପଟି ଲାଗିବ କାହା? ସେହି ସମୟରେ ଯମଙ୍କ ପାଖରେ ଫାଇଲ ଥାଏ, ଚିତ୍ରଗୁପ୍ତ ବି ବସିଥାନ୍ତି। ଦୁହେଁ ଚିନ୍ତା କରୁଛନ୍ତି, ଏଠାରେ ରାଜା ତ ତାଙ୍କୁ ବିଷ ଦେଇନାହାନ୍ତି ଖାଇବା ପାଇଁ, ତେଣୁ ରାଜାଙ୍କର ପାପ କିଛି ନାହିଁ। ଦ୍ୱିତୀୟତଃ କ'ଣ ନା, ଏ ଯେଉଁ ଚିଲଟା ଯେଉଁ ସାପଟିକୁ ଧରିଗଲା, ଚିଲ ତ କହିନଥିଲା ଯେ ବିଷ ପକାଇବା ପାଇଁ, ସିଏ ତାର ଖାଦ୍ୟ ଧରି ସିଏ ଆକାଶରେ ଉଡ଼ି ଉଡ଼ି ଯାଉଥିଲା, କିନ୍ତୁ ଚିଲର ବି କିଛି ପାପ ନାହିଁ। ତୃତୀୟତଃ ସାପଟି ତ ମୃତ୍ୟୁବରଣ କରିଛି, ତେଣୁ ସାପର ବି କିଛି ପାପ ନାହିଁ। ତାହେଲେ ପାପଟା ଲାଗିବ କାହା? ଆପଣମାନେ ଭଲ ଭାବେ ଚିନ୍ତା କରନ୍ତୁ ମୋର ମା ଭଉଣୀମାନେ। ମଣିଷ ବେଳେବେଳେ ଚିନ୍ତା କରିଥାଏ, କିଛି ଚିନ୍ତା କିଂ କର୍ତ୍ତବ୍ୟ ବିମୂଢ଼ ହୋଇ ବେଳେବେଳେ କିଛି ଏଭଳି କଥା କହିଦେଇଥାଏ, ସେ ଜାଣିପାରେନି ଯେ ତା ଜୀବନରେ ତାର କେତେ ବଡ଼ କ୍ଷତି ହୋଇଥାଏ। ତେଣୁ ବୁଦ୍ଧି ବିଚାରି କରିଲେ କାମ, ପ୍ରମାଦ ନ ଆସିବ ଜାଣ। ଯଦି ଆମେ ବୁଦ୍ଧି ବିଚାର କରି କାର୍ଯ୍ୟ କରିବା, ତାହେଲେ ଆସୁଥିବା ପ୍ରମାଦରୁ ଆମେ ଆପେ ଆପେ ଦୂରେଇ ଯିବା। ତେଣୁ ବୁଦ୍ଧି ବିଚାରି ବାବୁରେ କର ସବୁ କାମ, ଆରତନାଶନ ପ୍ରଭୁ ଜୟ ସୀତାରାମ। ମଣିଷ ଯଦି ବୁଦ୍ଧି ବିଚାର କରିକି କର୍ମ କରିବ ନା, ଆସୁଥିବା ବଡ଼ ବଡ଼ ସଙ୍କଟରୁ, ଆସୁଥିବା ବଡ଼ ବଡ଼ ବିପଦରୁ ସେ ନିଜକୁ ଉଦ୍ଧାର କରିପାରିବ। ହେଲେ ଯମଙ୍କ ପାଖରେ କ'ଣ ହେଲା ନା, ଫାଇଲଟା ପଡ଼ି ରହିଲା। ପ୍ରକୃତରେ ଏଠି ଦୋଷୀ କିଏ? ଚିତ୍ରଗୁପ୍ତ ଏବଂ ଯମ ଦୁହେଁ ବିଚାର କରିପାରିଲେ। ଏଭଳି ବର୍ଷେ 2 ବର୍ଷ ଗଲା। ରାଜା କ'ଣ କଲେ ନା, ପୁନର୍ବାର ଜଣେ ସନ୍ନ୍ୟାସୀଙ୍କୁ ଡାକିଲେ ଖାଦ୍ୟ ଖାଇବା ପାଇଁ ରାଜବାସ ମଧ୍ୟ। ସେଇ ସନ୍ନ୍ୟାସୀ ଜଣଙ୍କ ରାଜବାସ ଜାଣିନଥାନ୍ତି। ହଠାତ୍ ଆସି ଜଣେ ବୁଢ଼ୀଙ୍କୁ ପଚାରିଲେ, ହେ ମା, ଆପଣ ଟିକେ ରାଜବାସଟା କୋଉଠି କହିଦେବେ କି? ସେହି ସମୟରେ ବୁଢ଼ୀ ଜଣକ ପଚାରିଲା, କ'ଣ ପାଇଁ ବାପ, ତୁମର କ'ଣ କାମ ଅଛି କି? ସେହି ସମୟରେ ସେ ବୁଢ଼ୀ, ସେଇ ସନ୍ନ୍ୟାସୀ କହୁଛନ୍ତି, ହଁ ମା, ରାଜା କ'ଣ କରିଛନ୍ତି ନା ଖାଦ୍ୟ ପରସିବା ପାଇଁ, ଖାଦ୍ୟ ଭୋଜନ କରିବା ପାଇଁ ଆଜି ମୋତେ ଡାକିଛନ୍ତି। ସେହି ସମୟରେ ବୁଢ଼ୀ ଜଣକ କହିଲା, ବାପ, ତୁ ସେଠାକୁ ଯା ନାହିଁ ଖାଦ୍ୟ ଖାଇବା ପାଇଁ, ତୁମେ ତ ସନ୍ନ୍ୟାସ, ତୁମେ ଆଜି ସର୍ବନ୍ୟାସ କରିଛ ବୋଲି ତୁମେ ଆଜି ସନ୍ନ୍ୟାସ ଭାବରେ ପରିଗଣିତ। ତେଣୁ ମୁଁ ଚିନ୍ତା କରି କହିଲି ତୁମେ ସେଠାକୁ ଯାଅ ନାହିଁ। କିନ୍ତୁ କାହିଁକି ମା? ନା ପୂର୍ବ ବର୍ଷ, ଆଜକୁ ବର୍ଷେ 2 ବର୍ଷ ତଳେ ରାଜା ଏଭଳି ଜଣେ ବ୍ରହ୍ମଚାରୀଙ୍କୁ ଡାକି ସେଠାରେ ବିଷ ଦେଇ ତାକୁ ମାରି ଦେଇଛନ୍ତି। ସେହି ସମୟରେ ଏ ଯୋଉ ଚିତ୍ରଗୁପ୍ତ ଯମ ଚିନ୍ତା କରୁଥିଲେ, ପ୍ରକୃତରେ ଏଇ ପାପ ଲାଗିବ କାହାକୁ? ସେହି ସମୟରେ ଯମ ଚିତ୍ରଗୁପ୍ତ ଚିନ୍ତା କଲେ, ଏ ବୁଢ଼ୀକୁ ହିଁ ଏ ପ୍ରକୃତ ପାପ ଲାଗିବ। କାହିଁକି ନା ବୁଢ଼ୀ କିଛି ନ ଜାଣି, ଯିଏ ପାପ କରିନାହିଁ, ଯିଏ କିଛି ଦୋଷ କରିନାହିଁ, ତାକୁ ଦୋଷ ବୋଲି ଦଣ୍ଡିତ କରୁଛି। ତେଣୁ ବୁଢ଼ୀ ହିଁ ପ୍ରକୃତରେ ଦୋଷୀ। ମୁଁ ଆପଣମାନଙ୍କୁ କହିବାର ଅର୍ଥ, ନିଜ ଭ୍ରମ ନହି ସମୁଝଇ ଅଜ୍ଞାନୀ, ପ୍ରଭୁ ପରମୋହ ଧରଇ ଜଡ଼ ପ୍ରାଣୀ। ମଣିଷ ବେଳେ ବେଳେ ଚିନ୍ତା ନ କରି ଏଭଳି କିଛି ପାପ କରିଦେଇଥାଏ ଯେ ତାହା ପଥର ଆକାରରେ ତା ଉପରେ ଦିନେ ନା ଦିନେ ବୃଷ୍ଟି ହୋଇଥାଏ। ତେଣୁ ଆସନ୍ତୁ ସଂକଳ୍ପ କରିବା, ଆସନ୍ତୁ ଚିନ୍ତା କରିବା, ସବୁବେଳେ ମନ ଭିତରେ ମନନ କରିବା। ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଭଗବାନଙ୍କୁ ଯଦି ଆମେ ସମର୍ପଣ କରି କାର୍ଯ୍ୟ କରିବା, ଆଉ କ'ଣ କହିବା? କହିବା, ପ୍ରଭୁ ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣಂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ଭଗବାନଙ୍କୁ ଯଦି ଆମେ ସବୁକିଛି ସମର୍ପଣ ହେଇଯିବା, ଭଗବାନ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ଆମକୁ ରାସ୍ତାଟା ଦେଖାଇଦେବେ। ତାହେଲେ କ'ଣ ହେବ? ଆମକୁ ଆସୁଥିବା ବିପଦରୁ, ଆସୁଥିବା ପାପରୁ ଆମେ ଆପେ ଆପେ ମୁକ୍ତି ପାଇଯିବା। ବୋଲିଏ ଭକ୍ତ ବତ୍ସଳ ଭଗବାନ କି ଜୟ।